ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଚାପ୍ଟର 12 NCERT ninth mathematics ବୁକ୍ସର ହେରନ୍ସ ଫର୍ମୁଲାର ଏକ୍ଜାମ୍ପଲ୍ 6 ଦେଖିବା। ତ କ୍ୱେଶ୍ଚିନ୍ କହିଛି, Soumya has a piece of land which is in the shape of rhombus. ତ ସେ କେଉଁ ସେପ୍ରେ ଅଛି? ରମ୍ବସ୍ର ସେପ୍ରେ ଅଛି। And she wants her daughter, one daughter and one son to work on the land and produce different crops. She divide the land into two equal parts. If the perimeter of the land is 400 meter and one of the diagonal is 160, one of the diagonal is 160, then how much area of them will each get for their crops? ତ କ୍ୱେଶ୍ଚିନ୍ କହିଛି ଗୋଟେ ବଡ଼ ଫିଲ୍ଡ ଅଛି କ'ଣ ଯେ ସନ୍ୟା ପାଖରେ। ସେ ସନ୍ୟା କ'ଣ କରୁଛି, ସେ ଫିଲ୍ଡଟାର ସେପ୍ ହେଉଛି ରମ୍ବସ୍ ସେପ୍ ଆଉ ତାର ପେରିମିଟର ଦେଇଥିଲା 400, ପେରିମିଟର ଦେଇଥିଲା 400 ମିଟର। ଦେନ୍ ତାର ଗୋଟେ ଲମ୍ବା ଡାଇଗୋନାଲ୍ ଅଛି, ସେଟାକୁ ଦେଇଦେଲା 160 ମିଟର। ଏ ଯେଉଁ ଡାଇଗୋନାଲ୍ଟାରେ ସେ ଦୁଇ ଭାଗ କରିଦେଲା ତାର ଫିଲ୍ଡଟାକୁ, ସେ କହୁଛି ଗୋଟେ ଭାଗ ତାର ପୁଅକୁ ଦେବ ଆଉ ଗୋଟେ ଭାଗ ତା ଝିଅକୁ ଦେବ। ତ ସେ କହୁଛି ନା ପୁଅକୁ କେତେ ଏରିଆ ଦେବ ଆଉ ଝିଅକୁ କେତେ ଏରିଆ ଦେବ। ତ ଆମେ ଏରିଆ ବାହାର କରିବା ପାଇଁ ଫାଷ୍ଟ ଆମ ପାଖରେ ଗିଭେନ୍ ଅଛି ଯେ ପେରିମିଟର ଅଫ୍ ରମ୍ବସ୍। ଆମେ ଜାଣିଛନ୍ତି ପେରିମିଟର ଅଫ୍ ରମ୍ବସ୍ କ'ଣ? 4 ଇଣ୍ଟୁ ସାଇଡ୍ସ। ତ 4 ଇଣ୍ଟୁ ସାଇଡ୍ସ ଅନୁସାରେ ଗୋଟେ ଗୋଟେ ସାଇଡ୍ସ ଆମେ ବାହାର କରିଦେଲେ 100 ମିଟର। ତ ଗୋଟେ ଗୋଟେ ସାଇଡ୍ ଆମର ବାହାର କଲା 100 ମିଟର୍ସ। ତାପରେ ଆମେ କ'ଣ କରିବା, ଗୋଟେ ଏରିଆ ବାହାର କରିବା, ABD area ହେଲା, ABDର ଏରିଆ ବାହାର କରିବା ଯେଉଁଟା ସେ ତା ପୁଅକୁ ଦେଲା। ତ finding area of ABD, A is equal to 100, B is equal to 100, C is equal to 160. ଏଇଠୁ ଆମର ଏସ୍ର ଫର୍ମୁଲା ପକେଇ ପୁଟ୍ କରିକି ଏସ୍ର ଭ୍ୟାଲ୍ୟୁ ବାହାର କଲେ କେତେ? 180 meter, 180 meter. ତ ଏ ଯେଉଁ 180 ମିଟରକୁ ନେଇକି ଆମେ ହେରନ୍ସ ଫର୍ମୁଲା ପକେଇଲେ ଆଉ ABDର ଏରିଆ ବାହାର କଲେ, S into S minus A, S minus B, S minus C ପକେଇଲେ ଆଉ ଭ୍ୟାଲ୍ୟୁ ଆସିଲା ଆମର 180, 180 minus 100, 180 minus 100, 180 minus 160, that is 180 into 80 into 80 into 20। ତ ଆମେ 180କୁ କ'ଣ କଲେ ନା 3 ଇଣ୍ଟୁ 3 ଇଣ୍ଟୁ 20, ଆଉ 80କୁ 80 ରହିବାକୁ ଦେଲେ, 80କୁ 80 ରହିବାକୁ ଦେଲେ, ଆଉ ଏ 20ଟା ମାନେ ସେଇ ଟାଇପ୍ର ହିଁ ରହିବାକୁ ଦେଲେ। ଦେନ୍ ଯେହେତୁ 3ର ଗୋଟେ ପେୟାର ଅଛି, 3 ଗୋଟେ କମନ୍ ବାହାରିଲା, ଏଇ 20ର ଗୋଟେ ପେୟାର ଅଛି, 20 ଗୋଟେ ବାହାରିଲା, ଆଉ 80ର ଗୋଟେ ପେୟାର ଅଛି, 80 ଗୋଟେ ବାହାରିଲା, ଆଉ ଆନ୍ସର୍ ଆସିଲା 4800 meter square. ତ ସେ ତା ପୁଅକୁ 4800 meter square area ଦେବ। ଯେହେତୁ ରମ୍ବସ୍ର ଡାଇଗୋନାଲ୍ ରମ୍ବସ୍କୁ ଦୁଇଟା ଇକ୍ୱାଲ୍ ଟ୍ରାଇଙ୍ଗଲରେ ଡିଭାଇଡ଼ କରେ, ସେଥିପାଇଁ ସେ ତା ଝିଅକୁ ମଧ୍ୟ ସେମ୍ ଏରିଆର ଗୋଟେ ଫିଲ୍ଡ ଦେବ। ତ ଉଭୟ କେତେ ଲକ୍ଷର ଏରିଆ, କେତେ ଏରିଆ ପାଇବେ ନା 4800 ମିଟର ସ୍କୋୟାରର ଏରିଆ ପାଇବେ ନିଜର କ୍ରପ୍ ପ୍ରଡ୍ୟୁସ୍ କରିବା ପାଇଁ, ନିଜର କ୍ରପ୍ ପ୍ରଡ୍ୟୁସ୍ କରିବା ପାଇଁ। I Hope ଏଇ ଏକ୍ସରସାଇଜଟି ବି ସମସ୍ତଙ୍କୁ ବୁଝିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ମାନେ 12.2ର କିଛି ନମ୍ବର ଗୁଡ଼ାକ ଦେଖିବା।